ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଏକ ହନୁ ମାଙ୍କଡ଼ର ନିଆରା ତଥା ଆଶ୍ଚର୍ଯ୍ୟଜନକ କାର୍ଯ୍ୟକଳାପ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁସାରେ, ସ୍ଥାନୀୟ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଭିତରକୁ ହଠାତ୍ ଏକ ହନୁ ମାଙ୍କଡ଼ ପଶି ଆସିଥିଲା। ସାଧାରଣତଃ ଜନବସତି କିମ୍ବା ମଣିଷଙ୍କୁ ଦେଖିଲେ ବନ୍ୟ ପ୍ରାଣୀମାନେ ଭୟରେ ଦୂରେଇ ଯାଆନ୍ତି ଅଥବା ଆକ୍ରମଣାତ୍ମକ ଆଚରଣ ପ୍ରଦର୍ଶନ କରନ୍ତି। ମାତ୍ର ଏଠାରେ ସମ୍ପୂର୍ଣ୍ଣ ଏକ ବିରଳ ତଥା ଓଲଟା ଦୃଶ୍ୟ ସାମ୍ନାକୁ ଆସିଛି। ମାଙ୍କଡ଼ଟି ଦୋକାନ ଚଟାଣରେ ବେଶ ବେଶ ଆରାମରେ ଶୋଇ ରହି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ହାତରୁ ନିଜ ଦେହ ମସାଜ କରାଉଥିବା ଦେଖିବାକୁ ମିଳିଛି। ମାଙ୍କଡ଼ଟି ଅତି ଶାନ୍ତ, ସରଳ ଓ ନିର୍ଭୟ ଭାବରେ ଆରାମ ନେଉଥିବା ବେଳେ ଉପସ୍ଥିତ ଲୋକେ ଏହାର ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ବର୍ତ୍ତମାନ ଏହି ରୋଚକ ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ମଣିଷ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ଥିବା ଏଭଳି ଅଦ୍ଭୁତ ବିଶ୍ୱାସ, ସ୍ନେହ ଏବଂ ଆତ୍ମୀୟତାର ନିଆରା ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଚକିତ ହେବା ସହ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।